ଆଉ ସେଦିନ ବୋଲେରୋ ଥିଲା, ଆମେ ଗାଡ଼ି କାଢ଼ି ବୋଲି ଭାବୁଥିଲି ଯେ ଏଇଟା ମାଡ଼ ହେଇଗଲା। ଦେଖ, ଏଇଟା ପୁରା ଭାରି ପଡ଼ିଛି। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର and welcome to my new vlog. ତ I Hope ସମସ୍ତେ ଭଲରେ ଥିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ଚ୍ୟାନେଲରେ 100 ସବସ୍କ୍ରାଇବର୍ସ କମ୍ପ୍ଲିଟ୍ ହେଇଯାଇଛନ୍ତି। ଆଜି ମୁଁ 4ଟା ବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ କିଏ ମଧ୍ୟ ଦେଖିଲେ, କଲ୍ କଲେ, ଖାଲି ଗୋଟେ କ୍ୱେଶ୍ଚିନ୍ ପଚାରୁଥିଲେ, ଭାଇ ବ୍ଲଗ୍ କାହିଁକି ଆସୁନି? ସମସ୍ତଙ୍କୁ ଭଲ ପାଇବା ମୋତେ ବହୁତ ଭଲ ଲାଗୁଛି ଯେ କିଏ ବି ମଧ୍ୟ ଦେଖିଲେ ପଚାରୁଛନ୍ତି, ବ୍ଲଗ୍ କାହିଁକି ଆସୁନି, କାହିଁକି ବନ୍ଦ କରିଦେଲୁ? ତ ସେଥିପାଇଁ ମୁଁ ରହିପାରିଲି ନାହିଁ। ଆପଣଙ୍କୁ ଭଲ ପାଇବା ଅଛି, ସେଥିପାଇଁ ମୁଁ ପୁଣି ଥରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆଉ ବାକି ଦେଖିପାରୁଥିବେ, ବଢ଼ିଆ ଲାଇଟିଂ, ସୂର୍ଯ୍ୟ ଏପଟେ ଅଛି ପୁରା ଫେସ୍ରେ, ବଢ଼ିଆ ଭ୍ୟୁ ତ ଆସୁଛି ଚାରିଆଡ଼େ। ଛାତ ଉପରେ ଭାଇ ବଢ଼ିଆ ଭ୍ୟୁ ଆସେ, ପବନ ବି ସବୁ ବଢ଼ିଆ ବାଜୁଛି। ଆପଣ ଭଲସେ ଶୁଭାଯାଉଥିବ କି ନାହିଁ, କାରଣ ପବନ ଟିକେ ସ୍ପିଡ଼ରେ ବହୁଛି, ସେଥିପାଇଁ ଭଏସ୍ ଟିକେ କଟ୍ ହେଇଯାଉଥିବ। ପାଖାପାଖି 10-15 ଦିନ ହେଇଯିବ ମୁଁ କିଛି ବ୍ଲଗ୍ ମଧ୍ୟ ବନେଇ ନଥିଲି ଏବଂ ଖାଲି ସର୍ଟସ୍ ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି। ଆଉ ବ୍ଲଗ୍ ବି ସମସ୍ତେ ଅପେକ୍ଷା କରିଛନ୍ତି ବ୍ଲଗ୍କୁ। ତ କାଲି ସକାଳେ ବ୍ଲଗ୍ଟି ପଳେଇ ଆସ। ଭାଇ, ପାଣି ଟାଙ୍କିର ଅବସ୍ଥା ଦେଖୁଥିବ, କେମିତି ପୁରା ଅବସ୍ଥା ହେଇଯାଇଛି। ଏଇଟା ପୁରା ମଳିଆ ହେଇକରି ଭାଇ, ଏଇଟା କେମିତି କ'ଣ ସ୍କ୍ରାଚ୍ ଫ୍ରାଚ୍ ହେଇଯାଇଛି ସବୁ। ଆଉ ଠିପି ବି ଭଲସେ ଲାଗିନି, ଭଲସେ ଭିଡ଼ି ଦେବାର ଅଛି ଠିପି। ଭାଇ, ଏମିତି ଲାଗୁଛି ବର୍ଷା କାଳେ ହେବ ବୋଲି। 2-3 ଦିନ ହେଇଯିବ ଏମିତି ହିଁ ପାଗ ଅଛି, ମେଘୁଆ ପାଗ ଅଛି ଯେ ଆଜି ଟିକେ ଖରା ହେଉଛି। ଆଉ ବ୍ୟାଟ୍ ବଲ୍ ଧରି ସମସ୍ତେ ରେଡ଼ି ହେଇଯାନ୍ତି ପଚକାନି ଫିଲ୍ଡରେ କ୍ରିକେଟ୍ ଖେଳିବା ପାଇଁ। ତ ମସ୍ତ। ଆଉ ଫୁଲ ଗଛ ତ ସବୁ ମଉଳି ଗଲା, ଧଳା ଗୋଲାପ ଫୁଲ, ଆଉ ଏଇଟା ଗେଣ୍ଡୁ ଫୁଲ, ଏଇଟା ବି ଗେଣ୍ଡୁ ଫୁଲ। ଏଇଟା ବଡ଼ ବଡ଼ ହେଇଗଲାଣି, ୟେଲୋ କଲର୍, ଆଉ ଏଇଟା ଟିକେ ଅରେଞ୍ଜ କଲର୍ ଟାଇପ୍ର। ଆଉ ଏଇଟା ମଧ୍ୟ ଗୋଲାପ ଗଛ, ଏ ଗଛ ବି ତ ପୁରା ମଉଳି ଗଲା। ଘିଅ କୁଆଁରୀ ଗଛ ବି ଏଇଟା ଦେଖ, ଏଇଟା ବଢ଼ୁନି, ଏମିତି ରହିଯାଇଛି। ଧୀରେ ଧୀରେ ବଢ଼ିବ ପୁରା, ପାଣି ଭଲସେ ଦିଆ ହଉନି, କେମିତି ହେଇଯାଇଛି ମାଟି ଦେଖ। ମୋତେ ଟିକେ ସର୍ଦ୍ଦି ହେଇଯାଇଛି, ସେଇଟା ପାଇଁ ସୁଁ ସୁଁ ହେଉଛି। କେତେ ଦିନ ହେଲାଣି ସର୍ଦ୍ଦି ହେଇଯାଇଛି, କମୁନି, ମେଡ଼ିସିନ ମଧ୍ୟ ଖାଇନି। ତ ମୁଁ ଆପଣ ସମସ୍ତଙ୍କୁ ଗୋଟେ ବଢ଼ିଆ ଜିନିଷ ଗୋଟେ ଦେଖାଇବା ପାଇଁ ଯାଉଛି। ତ ଏଇଟା ଆଗରୁ ବି ଆପଣ ବ୍ଲଗ୍ରେ ସବୁ ଦେଖିଥିବେ, ସେ ସାଇଡ଼୍ ପଡ଼ିଥିଲା। ମୁଁ ସେଦିନ, କାଲି ନୁହେଁ ପରଦିନ ଟିକେ ଉଠେଇଲି ଆଉ ଟିକେ ପାଣିରେ ଟିକେ ଧୋଇଲି, ନହେଲେ ଏଇଟା ପୁରା ଏବେ ମଧ୍ୟ ଅଛି, ଦେଖ, ପୁରା ଚୂନ ଚୂନ ହେଇଯାଇଛି। ଆଉ ଆକାନି ଆର ଏଇଟା ବି ଉଡ଼ି ଯାଇଛି। ହଁ, ସେଠି ରଖା ହେଇଥିଲା ଚୂନ ମାରିଲା ପରେ, ସେଟା ପାଇଁ ସବୁଠି ଖାଲି ଚୂନର ଦାଗ ସବୁ ହେଇଯାଇଛି। ଦେଖ, ଏ ସାଇଡ଼୍ ପୁରା ଭାଇ ଅବସ୍ଥା ପୁରା ଖରାପ ହେଇଯାଇଛି। ଏଇଟା ତ ଦେଖ, ପୁରା ଅଳିଆ ହେଇଯାଇଛି ଅବସ୍ଥା। ଏଠି ଗୋବର ଥିଲା ଆଉ ଚକା ମାନେ ପୁରା ଅବସ୍ଥା ହେଇଯାଇଛି। ଏଠି କିଛି ହାୱା ବି ନାହିଁ ଆକାନ ଚକାରେ। ବାଇକ୍ ପୁରା ଏମିତି ହାଲତ ହେଇଯାଇଛି। ଆର ଷ୍ଟାଣ୍ଡ ମଧ୍ୟ ଭଲସେ କାମ କରେ ନା, କାମ କରେନା ବୋଲେ ଏଟା ଷ୍ଟାଣ୍ଡ ଏଇଟା ପୁରା ଏମିତି ନୁଇଁ ଯାଇ ପଡ଼ିଯାଏ ତଳେ, ଭଲସେ ଷ୍ଟାଣ୍ଡ ବି ହେଇପାରେନା। ଆଉ ଏଠି ତ ଦେଖୁଥିବ, ସବୁ ଜଙ୍ଗ ଫଙ୍ଗ ସବୁ ଖାଇଦେଇଛି। ଆଉ ଚେନ୍ ବି ଟିକେ ପୁଅ ଲୁଜ୍ ଅଛି। ଆଉ ବାଇକ୍ର ତ କିଛି ଅବସ୍ଥା ନାହିଁ, ଆଉ ପୁରା ଖରାପ ହେଇଯାଇଛି। ବାଇକ୍ ତ ଠିକ୍ରେ ଷ୍ଟାର୍ଟ ହେଉଛି, ମାତ୍ର କ'ଣ ହେଉଛି, ଇଞ୍ଜିନ୍ ଅଏଲ୍ ବି ମୁଁ ନୂଆଟେ ପକାଇଥିଲି, ହେଲେ ମଧ୍ୟ ଟିକେ ପିକଅପ୍ ଦେଉନାହିଁ, ଟିକେ ମାଇଲେଜ୍ ମଧ୍ୟ ଦେଉନି। ଆଗରୁ ଦେଉଥିଲା, ଏବେ ଆଉ ବେଶୀ ଦିନ ହେଲା ଚଲେଇନି, ସେଟା ମାଇଲେଜ୍ ଦେଉଛି କି ନାହିଁ। ଇଞ୍ଜିନ୍ ଅଏଲ୍ ପକାଇଲା ପରେ ମୁଇଁ ଆଉ ବିଲକୁଲ ଚଲେଇନି। ତ ଦେଖିବା, ଆଜି ନହେଲେ କାଲି ଗାଡ଼ି ଟିକେ ଭଲସେ ଧୋଇବା ଆଉ କେତେ ଚୂନ ଫୁନ ଲାଗିଛି ସେଇଟାକୁ ସବୁ ସଫା କରିଦେବା ଟିକେ। ଆଜି ତ ବାଇକ୍ ଟିକେ ହେଲେ ଭଲ ଦେଖାଯାଉଛି, ସେଦିନ ଦେଖି ପୁରା ଅଳିଆ ଆବର୍ଜନା, ପୁରା ଜାଲ ମାଲ ପୁରା ଲାଗିଯାଇଥିଲା। ତ ଟିକେ ତ ସଫା କରୁଛି, ଭଲ ଦେଖାଯାଇଛି। ଆଉ ସେଦିନ ବୋଲେରୋ ଥିଲା, ଆମେ ଗାଡ଼ି କାଢ଼ି ବୋଲି ଭାବୁଥିଲି ଯେ ଏଇଟା ମାଡ଼ ହେଇଗଲା। ଦେଖ, ଏଇଟା ପୁରା ଭାରି ପଡ଼ିଛି। ଆଉ ପାଗ ତ ସାଙ୍ଗେ ସାଙ୍ଗେ ପୁରା ଚେଞ୍ଜ ହେଇଗଲା, ଆହୁରି ପୁରା ମେଘୁଆ ପାଗ ହେଇଗଲା। ଦିନ ବେଳେ ତ କ୍ୟାମେରାରେ ବଢ଼ିଆ ଦେଖାଯାଉଛି, କିନ୍ତୁ ରାତି ହେଲେ ପୁରା ବୋଲେ ପୁରା କଦର୍ଯ୍ୟ ଭାବରେ ପୁରା ଭିଡ଼ିଓ ରେକର୍ଡ଼ିଂ ହେଉଛି, ଭିଡ଼ିଓ କ୍ୱାଲିଟି ପୁରା ଲୋ ହେଇଯାଉଛି। ଆଉ ହଷ୍ଟେଲ ଭିତରେ ମଧ୍ୟ କ୍ରିକେଟ ଖେଳୁଛନ୍ତି ସବୁ। ଭାଇ, ଧୀରେ ଧୀରେ ଥଣ୍ଡା ବହୁତ ବଢ଼ିଗଲା, ସେଥିପାଇଁ ମୁଁ ସ୍ୱେଟର ବି ପିନ୍ଧିଛି, କାରଣ ଥଣ୍ଡା ଏବେ କେମିତି ସନ୍ଧ୍ୟା ହେଲା ସେମିତି ଥଣ୍ଡା ଲାଗୁଛି ପୁରା। ଆଉ ରାୟଗଡ଼ାରେ ଥଣ୍ଡା ହୁଏ, କାରଣ ଆମ ଏରିଆରେ ବେଶୀ ଥଣ୍ଡା ହୁଏ। ଟିକେ ପାହାଡ଼ିଆ ଅଞ୍ଚଳ ଅଛି, ଗଛ ପତ୍ର ସବୁ ଅଛି, ସେଥିପାଇଁ ଆମ ଏରିଆରେ ଟିକେ ବହୁତ ଥଣ୍ଡା ହୁଏ। ରାତି ହେଲେ ଭାଇ ବହୁତ ଥଣ୍ଡା ହୁଏ, କିନ୍ତୁ 2-3 ଦିନ ହେବ ଏତେ ଥଣ୍ଡା ନାହିଁ। ଆଉ ଥଣ୍ଡା ଟିକେ ନ ବଢ଼ିବାଟା ହିଁ ଠିକ୍, କାରଣ ଆମକୁ ସିନା ସ୍ୱେଟର ଅଛି କି କ'ଣ ଘୋଡ଼ାଇବା ପାଇଁ କମ୍ବଳ ଅଛି, ତ ଆମେ କେତେ ଥଣ୍ଡା ହେଲେ ମଧ୍ୟ ଆମେ ରହିଯିବୁ ଏମିତି। ଟିକେ ଚିନ୍ତା କର, ଯାହାକୁ ଘୋଡ଼େଇବା ପାଇଁ କମ୍ବଳ ନାହିଁ କି ସ୍ୱେଟର ନାହିଁ ଢାଙ୍କିବା ପାଇଁ, ତ ସେମାନଙ୍କୁ କେତେ କଷ୍ଟ ହେଉଥିବ, ସେମାନେ କେମିତି ସାମ୍ନା କରୁଥିବେ ସବୁକୁ, ତ ସେ ମୋ ପାଇଁ ଟିକେ ଭାବ। ଆଉ ଯେତିକି ସେ ହେଉଛି ସେତିକି ସମସ୍ତଙ୍କୁ ଟିକେ ସାହାଯ୍ୟ କର। ଆମେ ତ ଘରେ ବିନ୍ଦାସ ରହିଯାଉଛୁ, 4ଟା 5ଟା କମ୍ବଳ, ବେଶୀ ଥଣ୍ଡା ହେଲେ ଘୋଡ଼େଇ ରହିଯାଉଛୁ, କିନ୍ତୁ କାହାକୁ ଗୋଟେ ବି କମ୍ବଳ ନାହିଁ, ସେ କେମିତି ରହିବ? ତ ସେମିତି କେତେ ହେଉଛି ସେତେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କର। ଏମିତି ଯଦି ବାହାରେ ଗୋଟେ ଦୁଇଟା ଲୋକକୁ ଦେଖୁଛ ମଧ୍ୟ ଟିକେ ସାହାଯ୍ୟ କରିବା ପାଇଁ ଚେଷ୍ଟା କର। ତାଙ୍କେ ବି ବହୁତ କଷ୍ଟରେ ଶୀତ ଦିନ ବର୍ଷା ଦିନ ବହୁତ କଷ୍ଟରେ ତାଙ୍କ ଜୀବନ କଟଉଥିବେ ତାଙ୍କେ। ଆଉ ଚୁଟି ମଧ୍ୟ ଟିକେ ବଢ଼ିଗଲାଣି, ତ ଏବେ କାଟିବିନି ଭାବୁଛି, ପୁରା ଚୁଟି ଟିକେ ବଢ଼େଇବି। ଏତିକି ଯାଏଁ ଚୁଟି ଟିକେ ବଢ଼େଇବି ବୋଲି ଛାଡ଼ିଦେବି ଚୁଟି ବୋଲି ଭାବୁଛି। ଯେ ଦେଖିବା ଆଉ କ'ଣ ହେଉଛି, ଯେ ପ୍ଲାନିଂ ତ କାଟିବାର ବିଲକୁଲ ନାହିଁ। ଚୁଟି ଦେଖ ବଢ଼ି ଯାଇଥିବ।
ବାହାରେ ତ ପୁରା ଅନ୍ଧାର ହେଇଗଲାଣି ଏବେଠୁ। ଆଉ ମୋର ମୋବାଇଲ ଚାର୍ଜ ନଥିଲା, ସେବେ ମୁଁ ଚାର୍ଜ ବସେଇ ଦେଇଥିଲି। ସେତିକି ଭିତରେ ତ ବାହାରେ ପୁରା ଅନ୍ଧାର ହେଇଗଲାଣି। ଆଉ ଶୀତ ଦିନ ଟିକେ ଜଲ୍ଦି ଅନ୍ଧାର ହେଇଯାଏ। ଏବେ 6ଟା ମଧ୍ୟ ହେଇନି, 6ଟା ବି ହେଇନି, 5ଟା 40 ହେଇଛି ଆଉ ବାହାରେ ପୁରା ଅନ୍ଧାର ହେଇଗଲାଣି। ଆଉ ଏ ରୁମ୍ ଭିତରେ କହିଲେ ତମକୁ ଟିକେ ଅଲଗା ଶୁଭାଯାଉଥିବ ଆଉ ବାହାରେ ଟିକେ କହିଲେ ଅଲଗା ଶୁଭାଯାଉଥିବ। ଇକୋର ଟିକେ ପ୍ରୋବ୍ଲେମ୍ ଅଛି ରୁମ୍ ଭିତରେ, ସେଥିପାଇଁ ତୁମକୁ ଟିକେ ଅଲଗା ଅଲଗା ଟିକେ ଶୁଭାଯାଉଥିବ। ଆଉ 100 ସବସ୍କ୍ରାଇବର ସ୍ପେଶାଲ ଭିଡ଼ିଓ କେଉଁଟା ଥିଲା, ତ ଫାଷ୍ଟରେ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲାଣି, 117 ସବସ୍କ୍ରାଇବର୍ସ ହେଇଗଲାଣି। ତ କ'ଣ ହେଲା, ସେ ଭିଡ଼ିଓ ସ୍ପେଶାଲ ଭିଡ଼ିଓ ପାଇଁ ଦୁଇଟା ଭିଡ଼ିଓ ସୁଟ୍ କରିଥିଲି। ଗୋଟେ ଭିଡ଼ିଓ ଏବଂ ଟିକେ କ୍ୱାଲିଟି ଅଲଗା ହେଇଗଲା ଆଉ ମୋର ମୁଣ୍ଡ ଟିକେ କଟି ଯାଇଥିଲା। ତ କ୍ୟାମେରା ଆଙ୍ଗେଲ୍ ଟିକେ ଭଲ ନଥିଲା, କାରଣ ବ୍ୟାକ୍ ସାଇଡ଼୍ରେ ମୁଁ ରେକର୍ଡ଼ିଂ କରୁଥିଲି। ତ ଗୋଟେ ଥର ହିଁ କ୍ୟାମେରା ସେଟ୍ କରି ରେକର୍ଡ଼ିଂ କରିଦେଉଥିଲି, ହେଲେ ମୁଣ୍ଡ କଟି ଯାଇଥିଲା, ଏତିକି ଆସୁନଥିଲା। ଆଉ ଗୋଟେ କ'ଣ ହେଇଥିଲା, ଦୁଇଟି ବି ପ୍ରୋବ୍ଲେମ୍ ଅଛି, ଅଡ଼ିଓ ପ୍ରୋବ୍ଲେମ୍। ତ ମୋର ଭିଡ଼ିଓରେ ସବୁଠୁ ବିଗେଷ୍ଟ ପ୍ରୋବ୍ଲେମ୍ ରହୁଛି ସେଟା ଅଡ଼ିଓ ପ୍ରୋବ୍ଲେମ୍, କାରଣ ମୋବାଇଲ ଯଦି ମୁଁ ଟିକେ ଦୂରରୁ କରି ରେକର୍ଡ଼ିଂ କରିବି, ତାହେଲେ ଭଲସେ କ୍ୟାପଚର୍ କରିପାରିବ ନାହିଁ ଅଡ଼ିଓ, ଆଉ ପୁରା ଫିକା ଫିକା ଲାଗିବ। ତ ସେଥିପାଇଁ ରେକର୍ଡ଼ିଂ ମଧ୍ୟ କରିନି। ତ ଭିଡ଼ିଓରେ ଗୋଟେ ଦମ୍ ନଥିବ ଅଡ଼ିଓ କ୍ୱାଲିଟି ଯଦି ଭଲ ନଥିବ। ମୋ ପାଖରେ ତ ଏମିତିରେ ମାଇକ୍ ନାହିଁ ଆଉ ଟ୍ରାଇପଡ଼୍ ତ ଏବେ କିଛି କାମରେ ଆସୁନି। ମାଇକ୍ ଗୋଟେ ନୂଆଟା ଆଣିଲେ ହିଁ ଟ୍ରାଇପଡ଼୍ କାମରେ ଆସିବ। ତ ସେଥିପାଇଁ ଭିଡ଼ିଓ ବନାଇବା ଟିକେ ଅସୁବିଧା ହେଉଛି। ତ ଦେଖିବା ଆଉ କେମିତି ଯୁଗାଡ଼ କରି କରି ରେକର୍ଡ଼ିଂ କରିଦେବା ଆଉ ସାଙ୍ଗେ ସାଙ୍ଗେ ଏଡ଼ିଟ୍ କରି ଅପଲୋଡ଼ କରିଦେବା। ଆଉ ଭାଇ, ମୁଁ ଭିଡ଼ିଓ କ୍ୱାଲିଟି ତ ଟିକେ ମ୍ୟାନେଜମେଣ୍ଟ କରିଦେବି, କାରଣ ଦିନ ବେଳେ ଖାଲି ସୁଟିଂ କରିବାଟା ତ ଭିଡ଼ିଓ କ୍ୱାଲିଟି ତ ମ୍ୟାନେଜମେଣ୍ଟ ହେଇଯିବ, କିନ୍ତୁ କ୍ୱାଲିଟି କେଉଁଟା ରହିଲା, ସେଟା ବହୁତ ଖରାପ, ବହୁତ ବେକାର ଯାଉଛି ମୋର ଅଡ଼ିଓ। ବାକି ଦିନ ମୁଁ ହଲ୍ରେ ରେକର୍ଡ଼ିଂ କଲାବେଳେ ଆମ ଚଢ଼େଇ ସବୁବେଳେ କାନ୍ଦୁଥାଏ, ସାଉଣ୍ଡ କରୁଥାଏ। ଆଜି କ'ଣ ହେଲା, କିଛି ସାଉଣ୍ଡ ମଧ୍ୟ କରୁନି। ତ ଦେଖିବାର ପାଣି ଅଛି କି ନାହିଁ, ଦାନା ପାଣି ତ ଅଛି ଆଉ ଦାନା ବି ଅଛି ଏଇଠି। ଦାନା ବି ତା ପାଖରେ ଅଛି, ହେଲେ ମଧ୍ୟ ସେ ଚୁପଚାପ କାହିଁକି ରହୁଛି? ଗୋଟେ ହାତ ରଖି ହେବନି। ତ ଏଇଟା ହେଉଛି 10 ଟଙ୍କା ପାମ୍ପଡ଼ ଆଉ ଭିତରେ 15 ପିସ୍ ପାମ୍ପଡ଼ ଅଛି 10 ଟଙ୍କାରେ। ଏ ସାନ ପ୍ୟାକେଟ୍ ଗୋଟେ ଆସୁଛି, 15 ପିସ୍ ରହୁଛି ଯେ ଛୋଟ ଛୋଟ ସାଇଜ୍, ଛୋଟିଆ ଛୋଟିଆ ହେବ ଯେ 10 ଟଙ୍କାରେ ତ ବଢ଼ିଆ ହେଇଛି ପାମ୍ପଡ଼। 15 ପିସ୍ ପାମ୍ପଡ଼ ରହୁଛି ଆଉ ଏତେ ଛୋଟ ଛୋଟ। ଟେଷ୍ଟ କରିବା, କେମିତି ଲାଗିବ ଦେଖିବା। ଆଉ ଏଠି ସାଧା ବିରିୟାନୀ ବସିଛି ଏଠି, ରେଡ଼ି ହେଇନି, ଆଉ ରେଡ଼ି ହେଲେ ବଢ଼ିଆ ଲାଗିବ। ବିରିୟାନୀ ବି କହିପାରିବା, ନହେଲେ ପଲଉ ଭାତ ବି କହିପାରିବା। ବିରିୟାନୀ କହିଲେ ଟିକେ ଅଲଗା ହେଇଯିବ। ମୁଁ ଯେମିତି କହିଥିଲି ସନ୍ଧ୍ୟାବେଳେ ବର୍ଷା ହେବ ବୋଲି, ଦେଖ ବର୍ଷା ତ ପଡ଼ୁଛି, ଝିପି ଝିପି ବର୍ଷା ହେଉଛି। ଆଗକୁ ବର୍ଷା ବଡ଼ ବର୍ଷା ମାରିବ ନାଇଁ ପଡ଼ିଲା, ଟିକେ ଟିକେ ବର୍ଷା ପଡ଼ୁଛି ଝିପି ଝିପି। ତ ଆଜି ଇଣ୍ଡିଆ ଅଷ୍ଟ୍ରେଲିଆର ତ ମ୍ୟାଚ୍ ଅଛି, ଟି20 ମ୍ୟାଚ୍, ଆଉ ଠିକ୍ 7ଟା ବେଳେ ସେଇଟା ଷ୍ଟାର୍ଟ ହେବ। ଆଉ ପ୍ଲେୟର ବି ସବୁ ଚେଞ୍ଜ ଅଛନ୍ତି। କ୍ୟାପ୍ଟେନ୍ ଅଛନ୍ତି ସୂର୍ଯ୍ୟକୁମାର ଯାଦବ ଓ ଚେନ୍ନାଇର ତିନିଟା ପ୍ଲେୟର ଅଛନ୍ତି, ଶିବମ ଦୁବେ, ଋତୁରାଜ ଗାୟକୱାଡ଼, ମୁକେଶ କୁମାର। ୱାର୍ଲଡ଼ କପ୍ରେ ତ ଆମେ ହାରିଗଲୁ, ବାସ୍ ଆଉ କିଛି ନାହିଁ। ଦେଖିବା ଏ ମ୍ୟାଚ୍ରେ କ'ଣ ହେଉଛି। ଭାଇ, ବର୍ଷା କିଛି ନୁହେଁ, ଗୋଟେ 5 ମିନିଟ୍ ହିଁ ହେଲା ଆଉ ସେତେବେଳଠୁ ତ ବିଲକୁଲ ବର୍ଷା ନାହିଁ। ମୁଁ କାଳେ କରେଣ୍ଟ ପଳେଇବ ବୋଲି ମୋବାଇଲ ଚାର୍ଜ ବସେଇ ଦେଇଥିଲି, ହେଲେ ବିଲକୁଲ ହିଁ ବର୍ଷା ହେଉନି। ତ ମ୍ୟାଚ୍ ତ ଷ୍ଟାର୍ଟ ହେଇଯାଇଛି ଏବଂ ଅଷ୍ଟ୍ରେଲିଆରେ ଚାଲିଛି ବ୍ୟାଟିଂ। ତ 26 ରନ୍ ହେଇଯାଇଛି। ଇଣ୍ଡିଆ ଟିକେ ଭଲସେ ବୋଲିଂ କରନ୍ତୁ। ତ ଭାଇ, ପାମ୍ପଡ଼ ଦେଖ କେତେ ଛୋଟିଆ ଥିଲା ଆଉ ଟିକେ ସାଇଜ୍ ବି ମଧ୍ୟ ବଢ଼ିଗଲା ଟିକେ। ଦେଖ, ପକା ତ। ଓ
କେତେ ମସ୍ତ କରି ଉଠୁଛି ନାଇଁ?
ପୁରା ମସ୍ତ ଉଠୁଛି। ପୁରା ଛୋଟିଆ ଥାଉଛି, ତାପରେ ଫଟୋ କରି ଉଠୁଛି ଦେଖ।
ବେକାର ନଷ୍ଟ।
ଓ ଭାଇ ସାହେବ! ଭାଇ, ଟେଷ୍ଟ ବି ବଢ଼ିଆ ଅଛି, ବଢ଼ିଆ ଟେଷ୍ଟ। 10 ଟଙ୍କାରେ 15 ପିସ୍, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ଭାତ ବି ତ ଗରମା ଗରମ ଅଛି ପୁରା। ଯିବା, ମସ୍ତ ଖାଇବା। ତ ଗାଇଜ୍, ଫାଇନାଲ୍ ତ ସବୁ କେତେବେଳଠୁ ହିଁ ଖା ପିଆ ସବୁ ସରିଲା। ଇଣ୍ଡିଆର ଆଉ ଅଷ୍ଟ୍ରେଲିଆର ଏବେ ମ୍ୟାଚ୍ ଦେଖୁଥିଲି, ତ 187 ନା କେତେ ହେଇଗଲାଣି। ତ ଏବେ ମୋବାଇଲ ବି ଚାର୍ଜ ନାହିଁ, ମୋବାଇଲକୁ ଟିକେ ଚାର୍ଜ କରିବି, ତାପରେ ଏଡ଼ିଟିଂ ମଧ୍ୟ କରିବାର ଅଛି। ଆଉ ଏବେ ସକାଳେ 8ଟାରେ ମଧ୍ୟ ପବ୍ଲିକ୍ କରିବି ଏଇଟା। ତ I Hope ସମସ୍ତେ ଭିଡ଼ିଓକୁ ଏନ୍ଜୟ କରିଥିବେ। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ 100 ସବସ୍କ୍ରାଇବର ସ୍ପେଶାଲ୍ ବହୁତ ଜଲ୍ଦି ଆସିବ। ମୁଁ ଚେଷ୍ଟା କରିବି ଜଲ୍ଦିରୁ ଜଲ୍ଦି ସେଇଟା ଅପଲୋଡ଼ କରିବା ପାଇଁ। I Hope ସମସ୍ତେ ଭିଡ଼ିଓକୁ ପସନ୍ଦ କରିଥିବେ। ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ଯାଏଁ ସମସ୍ତଙ୍କୁ ବାଏ ବାଏ।
The storms we chase are leading.